ଆଜି ରାଜନଗର ବ୍ଲକ ବିଜେପି ଦଳ ତରଫରୁ ବିଦ୍ୟୁତର ଅହେତୁକ ବୃଦ୍ଧି ବିରୁଦ୍ଧରେ ସାନବଡ଼ ଗୋପାଳପୁରଠାରେ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ଆଜି ରାଜନଗର ବ୍ଲକ ବିଜେପି ଦଳ ତରଫରୁ ବିଦ୍ୟୁତ ଅହେତୁକ ବୃଦ୍ଧି ବିରୁଦ୍ଧରେ ସାନବଡ଼ ଗୋପାଳପୁରଠାରେ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ଅନ୍ୟପକ୍ଷରେ ରାଜନଗର ବ୍ଲକର 30 ଜୋନ୍ ସଭାପତି ଧୀରେନ ବିଶ୍ୱାଳ, 31 ଜୋନ୍ ସଭାପତି ଶ୍ରୀ ଦିଲୀପ କୁମାର ରାଉତ ଓ ରାଜନଗର ନିର୍ବାଚନ ମଣ୍ଡଳୀର ସଂଯୋଜକ ଶ୍ରୀ ସୁନାକର ପ୍ରଧାନଙ୍କ ନେତୃତ୍ୱରେ ବରିଷ୍ଠ ଯୁବନେତା ସୁଭାଷ ଚନ୍ଦ୍ର ରାଉତ, ମେଘୁନାଥ ସେଠୀ, କ୍ରିଷ୍ଣା ବେହେରା, ଚନ୍ଦନ ମଇ, ଚଣ୍ଡିଆ ମହାରଣା, ବ୍ରହ୍ମାନନ୍ଦ ଦାସ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ରାଜନଗର ବିଦ୍ୟୁତ ବିଭାଗ ସହକାରୀ ଯନ୍ତ୍ରୀ ଶ୍ରୀ କୁଲମଣି ସେଠୀଙ୍କ ଜରିଆରେ ପ୍ରଦାନ କରିଥିଲେ।
ପରିଚୟ ଦେବେ।
ସତ୍ୟପ୍ରିୟ ସାମଲ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, କେନ୍ଦ୍ରାପଡ଼ା।
କ'ଣ ରଖିବେ ଆପଣ ଦାବି? କଂଗ୍ରେସ ଅନେକ ଥର ଆପଣମାନଙ୍କର ଯେଉଁ ତେଲ ଅହେତୁକ ଦରଦାମ ହେଉଛି କେନ୍ଦ୍ର ସରକାରଙ୍କ ନେତୃତ୍ୱାଧୀନରେ, ଆ ପାଇଁ ବିଭିନ୍ନ ପ୍ରକାର ଆନ୍ଦୋଳନ ପନ୍ଥା ଆଗେ ଧରିଛି, ଯାହାଫଳରେ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଯେଉଁ ଟିକସ ଅଛି ତାପରେ ସେମାନେ କାହିଁକି ପରିବର୍ତ୍ତନ କରୁନାହାନ୍ତି, ହ୍ରାସ କାହିଁକି କରୁନାହାନ୍ତି?
ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ଆମେ ଜଣାଉଛୁ କି ଯେଉଁଭଳି ଭାବେ ଭାରତବର୍ଷ ଏବଂ ଓଡ଼ିଶାରେ କରୋନାର ମହାମାରୀରେ ଯେଉଁଭଳି ଭାବେ ଲୋକଙ୍କର ଆର୍ଥିକ ପରିସ୍ଥିତି ଦୁର୍ବଳ, ଠିକ୍ ସେହି ସମୟରେ କେନ୍ଦ୍ର ସରକାର 69 ଥର ପେଟ୍ରୋଲ ଡିଜେଲ ଦର ବଢ଼େଇଲେଣି। ଏଇଠୁ ଅନୁମାନ କରୁଥିବେ ଏ ଦୁଇଟି ସରକାର ଜନବିରୋଧୀ ସରକାର ଏବଂ ଆପଣ ଅନୁଭବ କରୁଥିବେ ଆଜି ଲୋକମାନଙ୍କ ଆର୍ଥିକ ପରିସ୍ଥିତି ପୁରା ଦୁର୍ବଳ, ଆର୍ଥିକ ପରିସ୍ଥିତି ପୁରା ଭାଙ୍ଗି ପଡ଼ିଛି। ଠିକ୍ ସେହି ସମୟରେ ଆପଣ ପେଟ୍ରୋଲ ହେଉ, ରନ୍ଧନ ଗ୍ୟାସ୍ ହେଉ, ଡିଜେଲର ମୂଲ୍ୟ ଯେଉଁଭଳି ବାରମ୍ବାର ବଢ଼ୁଛି, ତା ପ୍ରତିବାଦରେ ଆଜି ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ରାଜନଗର ବ୍ଲକରେ ରାଜନଗର ବ୍ଲକ ସଭାପତି ଦେବଭାଇଙ୍କ ନେତୃତ୍ୱରେ ଆଜି ପେଟ୍ରୋଲ ପମ୍ପ ଆଗରେ ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ଚାଲିଛି। ଲୋକମାନଙ୍କୁ ଆମେ ସଚେତନ କରାଉଛୁ ଏବଂ ଏ ଦସ୍ତଖତ ଅଭିଯାନ ଆମେ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏହାକୁ ପ୍ରେରଣ କରାଯିବ ଏବଂ ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଟିକସ ନ କମାନ୍ତି ଏବଂ ଗ୍ୟାସ୍ ହେଉ କିମ୍ବା ତୈଳ ଦର ହେଉ, ରାଜରାସ୍ତାରେ ଲଢ଼େଇ ହେବ। ଏବଂ ଆମେ ମୋଦି ସରକାରକୁ ଏ ଚେତାବନୀ ଦେଉଛୁ, ଯେତେବେଳେ ଅନ୍ତରାଷ୍ଟ୍ରୀୟ ବ୍ୟାରେଲ ପିଛା ପେଟ୍ରୋଲ କମ୍ ଥିଲା, ସେତେବେଳେ କଂଗ୍ରେସ ସରକାର 80 ଟଙ୍କାରେ ତେଲ ଦେଉଥିଲା। ସେତେବେଳେ ଆପଣଙ୍କର ସ୍ମୃତି ଇରାନୀ ଏବଂ ଅମିତ ଶାହା ହୁଅନ୍ତୁ, ଯିଏ ହୁଅନ୍ତୁ, ଯେଉଁଭଳି ଭାବେ ରାଜରାସ୍ତାରେ ଆସି କୁମ୍ଭୀର କାନ୍ଦଣା କାନ୍ଦିଲେ, ଆଜି ତାର ପରିଣାମ ଲୋକମାନେ ଅନୁଭବ କରୁଛନ୍ତି। ଏ ଉଭୟ ସରକାର ଜନ ବିରୋଧୀ ସରକାର ଏବଂ ଜନମାରଣ ସରକାର।
ଧନ୍ୟବାଦ। ହଁ, ଟିକେ ପରିଚୟ ଦିଅନ୍ତୁ।
Devendra Kumar Jena, block Congress president, Rajnagar.
ଆଜି ଆପଣମାନଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ପେଟ୍ରୋଲ ପମ୍ପ ପାଖରେ, କ'ଣ କହିବେ ସେ ସମ୍ପର୍କରେ, କ'ଣ ପ୍ରତିକ୍ରିୟା ରଖିବେ?
କେନ୍ଦ୍ର ଓ ରାଜ୍ୟ ସରକାର ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଯେଉଁଭଳି ଅହେତୁକ ଦର ବୃଦ୍ଧି ପାଉଛି, ସେଥିପାଇଁ ଆମର ପିସିସି ତରଫରୁ ସିଦ୍ଧାନ୍ତ କ୍ରମେ ବା ନିଷ୍ପତ୍ତି କ୍ରମେ ଆମର ପ୍ରତ୍ୟେକ ପେଟ୍ରୋଲ ପମ୍ପ ଆଗରେ ଲୋକଙ୍କୁ ସଚେତନ କରିବା ପାଇଁ ଦସ୍ତଖତ ଅଭିଯାନ ଜାରି ରହିଛି।
ତେଣୁ ଦେଖାହେଉଛି ଅନେକ ଥର ପ୍ରାୟ 2020-21 ଭିତରେ କେନ୍ଦ୍ର ସରକାରଙ୍କର ଯେଉଁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଅହେତୁକ ଦରଦାମ ହେବା ଆଉ କଂଗ୍ରେସ ନିର୍ଦ୍ଦିଷ୍ଟ ଭାବରେ ତାକୁ ଗୋଟେ ପବ୍ଲିକଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ବହୁ କସରତ ଚଲେଇଛି। ଆପଣମାନଙ୍କୁ ଲାଗୁନି ଆପଣମାନଙ୍କର ବିରୋଧୀ ଭାଷା ସେମାନେ ବୁଝିପାରୁନାହାନ୍ତି କି?
ସେ ତ ଗୋଟେ ଗାଲୁଆ ସରକାର, କିନ୍ତୁ ଯେହେତୁ ସେ ବାରମ୍ବାର କଂଗ୍ରେସ ତା ପାଇଁ ଅଭିଯାନ କରୁଛି, ଅଭିଯୋଗ କରୁଛି, ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରୁ ଆଖିରେ ରଖି ଯେତେବେଳେ ଲଢ଼େଇ ଚଲେଇଛି ବା ଜନସମାଜକୁ ସଚେତନ କରାଉଛି, ସେ ପର୍ଯ୍ୟନ୍ତ ସେ ଅଦ୍ୟାବଧି ପର୍ଯ୍ୟନ୍ତ ସେ କୌଣସି ମାନେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି କି କୌଣସି ଶୁଣୁନାହାନ୍ତି। ସେଥିପାଇଁ କଂଗ୍ରେସ ଦଳ ତାର ପ୍ରୟାସ ଜାରି ରଖିଛି।
ଧନ୍ୟବାଦ।
ମନୋଜ କୁମାର ପ୍ରଧାନ।
କ'ଣ କହିବେ, ଆଜି ଯେଉଁ ଆପଣମାନଙ୍କର ପେଟ୍ରୋଲ ପମ୍ପ ସମ୍ମୁଖରେ ଦସ୍ତଖତ ଅଭିଯାନ ଅଛି କଂଗ୍ରେସ ରାଜନଗର ବ୍ଲକ ତରଫରୁ, ସେ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା କ'ଣ ରଖିବୁ? ବର୍ତ୍ତମାନ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ଟିକସ ନ କମିବା ଦ୍ୱାରା ପେଟ୍ରୋଲ ଦର ଯେଉଁ ଅହେତୁକ ଭାବରେ ବଢ଼ି ବଢ଼ି ଚାଲିଛି, ତାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ୁଛି। ସେଥିପାଇଁ କଂଗ୍ରେସ ଦଳର ନିଷ୍ପତ୍ତି କ୍ରମେ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନରେ, ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ, ଏଠି ଦେବଭାଇଙ୍କ ନେତୃତ୍ୱରେ ଏଠି ରାଜନଗର ବ୍ଲକ କଂଗ୍ରେସ ଦଳ ତରଫରୁ ଦସ୍ତଖତ ଅଭିଯାନ ଆରମ୍ଭ କରାହେଉଛି।
କ'ଣ କରାଯାଇପାରିବ? କାହିଁକି କେନ୍ଦ୍ର ସରକାର ଶୁଣୁନାହାନ୍ତିନି ଯେ ଇଏ ବି ଗୋଟେ ଜାତୀୟ ଦଳ ଆପଣମାନଙ୍କର କଂଗ୍ରେସ କାହିଁକି ଶୁଣୁନି?
ଲୋକମାନେ ସଚେତନ ହେଇସାରିଲେଣି।
ସାମ୍ବିଧାନିକ ଅଧିକାର ଅଛି, ଫୋରମ ଅଛି, ଶୁଣିବାକୁ ବାଧ୍ୟ ସେମାନେ ବିରୋଧୀ ଦଳର କଥା।
ଏ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସାମ୍ବିଧାନିକ ମତ କହିଲେ ଦସ୍ତଖତ ଅଭିଯାନ ଚାଲିଛି, ମହାମହିମ ରାଜ୍ୟ ରାଷ୍ଟ୍ରପତିଙ୍କ ପାଖକୁ ଯିବ। ତାପରେ ବାଧ୍ୟ ହେଇ ନହେଲେ କଂଗ୍ରେସ ଦଳ ଆଇନର ଆଶ୍ରୟ ନେବ।
କ'ଣ କହିବେ, କେବେ ଜନସାଧାରଣ ବୁଝିବେ, ଏ ଯୋଉ ଭୋଟର କେବେ ବୁଝିବେ?
ଦେଖନ୍ତୁ, ଆଗାମୀ ନିର୍ବାଚନରେ ଭୋଟର ଠିକ୍ କଥା ବୁଝିପାରିବେ। ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ଦୁଇଟି ସରକାର ଚାଲିଛି, ଏଠି ବିଜେଡ଼ି ସରକାର, ସେଠି ବିଜେପି ସରକାର, ଯେମିତି ଲୋକମାନଙ୍କୁ ଶୋଷଣ କରି ଚାଲିଛନ୍ତି, ସାଧାରଣ ଲୋକ ନାହିଁ ନଥିବା ଅବସ୍ଥାରେ ପଡ଼ିଥିବା ବେଳେ କରୋନା ସମୟରେ ଅହେତୁକ ଦର ବଢ଼ି ଚାଲିଛି। ପେଟ୍ରୋଲ ଡିଜେଲ ବଢ଼ିବା ସଙ୍ଗେ ସଙ୍ଗେ ପନିପରିବା କତୁରୁ ଆରମ୍ଭ କରି ଦୁନିଆ ଜାତୀୟ ଜିନିଷ ସମ୍ପୂର୍ଣ୍ଣ ବଢ଼ି ଚାଲିଛି। ଲୋକମାନେ ବହୁତ ଅସୁବିଧାରେ ଦେଖି ସାରିଲେଣି ପାଖରୁ। ଆଗାମୀ ଦିନରେ ନିଶ୍ଚିନ୍ତ କଂଗ୍ରେସ, କଂଗ୍ରେସ ଛଡ଼ା ଆଉ ଦେଶରେ କିଛି କୋଉ ଦଳ ରହିବ ନାହିଁ।
ଧନ୍ୟବାଦ, ଧନ୍ୟବାଦ।
ଦିଲ୍ଲୀପ ରାଉତ, ଭାରତୀୟ ଜନତା ପାର୍ଟି 31 ନମ୍ବର ଜୋନ୍ ସଭାପତି।
କ'ଣ ଆପଣମାନଙ୍କର କାର୍ଯ୍ୟକ୍ରମ ଥିଲା ସେ ସମ୍ପର୍କରେ ଟିକେ ମତାମତ ରଖିବେ।
ଏ କାର୍ଯ୍ୟକ୍ରମ ବର୍ତ୍ତମାନ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯେଉଁ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଆଜି ଯେଉଁ ବିଦ୍ୟୁତ ଅଫିସ ଆଗରେ ଧାରଣା ଦିଆଯାଇଛି, ପ୍ରତିବାଦ କରାଯାଉଛି। ଯେ ଏଇପାଇଁ ପ୍ରତିବାଦ କରାଯାଉଛି ଯେ ବାରମ୍ବାର ଯେଉଁ ବିଦ୍ୟୁତ କାଟ କରାଯାଉଛି, ତା ସହିତ ବାରମ୍ବାର ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦ କରାଯାଉଛି, ମାନେ ବୃଦ୍ଧି କରାଯାଉଛି, ତାରି ପ୍ରତିବାଦରେ ସାରା ଓଡ଼ିଶାରେ ହେଉଛି ବିକ୍ଷୋଭ। ଆଉ ବିଦ୍ୟୁତ ଅଫିସ ଆଗରେ ଯେଉଁ ଧାରଣା ଦିଆଯାଉଛି, ଆମେ ରାଜନଗର ବିଜେପି ତରଫରୁ ଆଜି ଏଠି କର୍ତ୍ତୃପକ୍ଷଙ୍କ ଆଗରେ ଧାରଣାରେ ଥିଲୁ ଯେ ଏଇ ଯେଉଁ ବିଦ୍ୟୁତ ଦର ବୃଦ୍ଧି ହେଉଛି ଆଉ ବିଦ୍ୟୁତ କାଟ ହେଉଛି, କାହିଁକି ଏଇଟା ହେଉଛି, ତାର ପ୍ରତିବାଦରେ ଆମେ ଏଠି ଧାରଣା ଦେଇଛୁ।
ଧନ୍ୟବାଦ। ଯେଉଁ ଆଜି ଭାରତୀୟ ଜନତା ପାର୍ଟି ଯେଉଁ କାର୍ଯ୍ୟକ୍ରମ ରଖିଥିଲେ, ଆପଣଙ୍କ ଅଫିସ ସମ୍ମୁଖରେ ଯେଉଁ ବିକ୍ଷୋଭ କରୁଥିଲେ, କ'ଣ ତାର ଉଦ୍ଦେଶ୍ୟ କ'ଣ ଥିଲା ସାର୍?
ତାର ମେନ୍ ବିଜୁଳି ଦର ଯେଉଁ ବଢ଼ିଛି ଅହେତୁକ, ତାରି ଭିତରେ ପ୍ରତିବାଦ କରୁଥିଲେ। ଆଉ ବିଜୁଳି କାଟ ବିଷୟରେ ସେଇ ବିଷୟରେ ତାଙ୍କର ଆଲିଗେସନ୍, ସେଇଟା କେମିତି କ'ଣ ସମାଧାନ ହେବ ସେ ବିଷୟରେ ତାଙ୍କର ଦାୟିତ୍ୱ ସେମାନେ ଦେଇଛନ୍ତି।
ସାର୍, ଆପଣଙ୍କୁ ଲାଗୁନି ଯେଉଁ କରୋନା ମହାମାରୀ ତାଣ୍ଡବ ରଚୁଛି, ତା ଦେହରୁ ସେଥିରେ ସାର୍ ପୂର୍ବ ଓଡ଼ିଶା, ଉପକୂଳ ଓଡ଼ିଶାରେ ଯେଉଁ ଲୋକ ଅଛନ୍ତି, କିଛି ବିଦ୍ୟୁତର ଯେଉଁମାନେ ଫିଲ୍ଡ ୱାର୍କର, ସେମାନେ କିଛି ସାଧାରଣ ଜନତା ଯେଉଁ ବିଦ୍ୟୁତ ଉପଭୋକ୍ତାଙ୍କୁ ହନ୍ତସନ୍ତ କରୁଛନ୍ତି, ଆର ଅନେକ ସମୟରେ ଦୃଷ୍ଟାନ୍ତମୂଳକ ଦୃଶ୍ୟ ଦେଖିବାକୁ ମିଳୁଛି। ଆପଣମାନେ ତ ଅଧିକାରୀ ହିସାବରେ ଆପଣଙ୍କ ପାଖରେ କିଛି ଅଭିଯୋଗ ଆସୁନି ଏମିତି ସାର୍?
ନାଇଁ, ଯେଉଁ ପାୱାର କଟ୍ ଉପରେ ବିଶେଷ ବହୁତ ଅଭିଯୋଗ ଆସୁଛି। ଲାଇନ୍ର ଅବସ୍ଥା ଯାହା କିଛି ଲାଇନ୍ କଟା ରହିଲା, ଆମେ ସଟ୍ଡାଉନ୍ ନେଇ କାମ କରୁ। ପ୍ଲାନିଂ ହେଲା, ଆମେ ମାଇକ୍ ଡିକ୍ଲେୟାର କରିକିରି କେତେ ସମୟ ଲାଇନ୍ ବନ୍ଦ ରହିବ, ଆମେ କାମ କରୁ। ବର୍ତ୍ତମାନ ଯେଉଁ ରାତିରେ ପାୱାର କଟ୍ ହେଉଛି, ସେଇଟା ଗ୍ରିଡ଼ର ଗୋଟେ ପାୱାର ଟ୍ରାନ୍ସଫର୍ମର ଫେଲ୍ କରିଯାଇଛି। ସେଇଟା ରିପ୍ଲେସମେଣ୍ଟ ହେଲା ପର୍ଯ୍ୟନ୍ତ 15 ମିନିଟ୍ ଲେଖା ରାତିରେ ଆମର ଲାଇନ୍ ପାୱାର କଟ୍ ହେଉଛି ରାଜନଗର।
ଏଇଟା ସାର୍ କେତେ ଦିନ ଚାଲିବ ଏଇ ଯେଉଁ 15 ମିନିଟ୍ ଲେଖା?
ସେଇଟା ସେ ପାୱାର ଟ୍ରାନ୍ସଫର୍ମରଟା ବଦଳା ହେଲା ପର୍ଯ୍ୟନ୍ତ।
ତଥାପି ସାର୍ କେତେ ଦିନ ଚାଲିବ?
ତଥାପି ସେମାନେ କହୁଛନ୍ତି ମାସେ ଦେଢ଼ ମାସ ଖଣ୍ଡେ ଲାଗିବ ବୋଲି
ସେଇଟା ଦିନରେ କେତେ ସମୟ ରହିବ ପାୱାର କଟ୍ଟା ସାର୍, 15 ମିନିଟ୍ ଲେଖା?
ନା ପାୱାର କଟ୍ଟା ତାଙ୍କର ସେ ଟ୍ରାନ୍ସଫର୍ମରଟା ବଦଳା ହେଲା ପରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ରାତିରେ ଯେଉଁ 15 ମିନିଟ୍ ପାୱାର କଟ୍ ହେଉଛି ଆଉ
ନା, ତାର ଗୋଟେ ଚାର୍ଟ ହେଇଥିବ ତ ସାର୍, ଦିନରେ କିମ୍ବା ରାତିରେ ଏତିକି ସମୟ।
ନା ଦିନେ ନାହିଁ, ରାତିରେ ଆମ ରାଜନଗର ଫିଡର 11:30ରୁ 11:45, ସଣ୍ଡେ 11:45ରୁ 12, ସବୁ ଫିଡର 15 ମିନିଟ୍ ଲେଖା କଟ୍ ହେଉଛି।
ଆଉ ଯେଉଁ ସାର୍ ଅନ୍ୟାନ୍ୟ ସମସ୍ୟା ଅଛି, ଗାଁ ଗହଳିର ଯେଉଁ ବିଦ୍ୟୁତ ଉପଭୋକ୍ତାଙ୍କ ସମସ୍ୟା ଅଛି।
ନା, ସମସ୍ୟା ତ ଅଛି, ଯେତିକିଟା ସମ୍ଭବ ମୋ ଦ୍ୱାରା ସମ୍ଭବ ସେତିକିଟା ମୁଁ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରୁଛି, ସମାଧାନ କରୁଛି।
ଧନ୍ୟବାଦ ସାର୍।
ଧୀରେନ ବିଶ୍ୱାଳ, ଭାରତୀୟ ଜନତା ପାର୍ଟି ରାଜନଗର ସଦର ସଭାପତି।
ଆଜି ଯେଉଁ ଆପଣମାନଙ୍କର କାର୍ଯ୍ୟକ୍ରମ ଥିଲା ସାନବଡ଼ ଗୋପାଳପୁର ଯେଉଁ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ, କ'ଣ ଥିଲା ଦାବି, କ'ଣ ଥିଲା, ସେ ସମ୍ପର୍କରେ ପ୍ରତିକ୍ରିୟା ରଖିବେ।
ଦାବି ତ ଅନେକ ଆମର ସାରା ଓଡ଼ିଶାରେ ହେଉଛି। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଆହ୍ୱାନ କ୍ରମେ ସମସ୍ତ ଇଲେକ୍ଟ୍ରିକ୍ ଅଫିସ୍ ଆଜି ଘେରାଉ ହେଉଛି। କାରଣ ଯେଉଁ ଇଲେକ୍ଟ୍ରିକ୍ ଅଫିସରେ ଏଠି ଚାଲିଛି ଅନିୟମିତ କାମ, ଏଠି ରାତି ଅଧିଆ ବିଦ୍ୟୁତ କାଟୁଛନ୍ତି, ଅଘୋଷିତ ବିଦ୍ୟୁତ କାଟ ହେଉଛି। ଆଉ ତାପରେ ଦରଦାମ କରୋନା ସମୟରେ ବି ସାଧାରଣ ଲୋକଙ୍କ ଉପରେ ଭାରି ପଡ଼ୁଛି, ଦୁଇଥର ବୃଦ୍ଧି କରିସାରିଲେଣି। ଆଉ ଏଠି ମନମୁଖୀ ଚାଲିଛନ୍ତି। ଏଠି ବି ଜେଇ ଏସ୍ ଦୀର୍ଘ ଦିନ ହେବ ରହିଛନ୍ତି, ଯେ 5-7 ବର୍ଷ କି 15 ବର୍ଷ ଧରି ଇଏ ବି ମନମାନି କାମ କରୁଛନ୍ତି। ଇଏ ସାଧାରଣ ଲୋକଟାକୁ ଯଦି ବିଦ୍ୟୁତ ତ ପଇସା ଯେମିତି ହାଡ଼େ ହାଡ଼େ କଲେକ୍ସନ୍ କରୁଛନ୍ତି, କିନ୍ତୁ କିଛି ଲୋକ ଯଦି ଦେଇପାରୁନାହାନ୍ତି କରୋନା ସମୟରେ ତାଙ୍କ ଅଣପଚରାରେ ବି ବିଦ୍ୟୁତ କାଟ ହେଉଛି। ସାଧାରଣ ଲୋକ ଏଠି ହନ୍ତସନ୍ତ।
ତେବେ ଦାବି କ'ଣ ରହିବ ଏ ସମସ୍ତ ଘଟଣାକୁ ନେଇ?
ଦାବି ରହିବ। ବର୍ତ୍ତମାନ ଚାଷୀ କୂଳ ବି ଏଠି ଉପକୂଳ ଅଞ୍ଚଳ ଆମ ଚାଷୀ ଅଞ୍ଚଳ, ସେଠି ଯେଉଁ ଉଠା ଜଳସେଚନ ସୁବିଧା, ସେଠି ଇଲେକ୍ଟ୍ରିକରଣ ସଂଯୋଗୀକରଣ କିଛି ଜାଗା ହେଇପାରୁନାହିଁ। ଆଉ ରାତି ଅଧିଆ ଯେଉଁ ବିଦ୍ୟୁତ କାଟ ହେଉଛି, ଅଘୋଷିତ ବିଦ୍ୟୁତ କାଟ ହେଉଛି, ଏଇଟା କେବେ ସମାଧାନ ହେବ? ତୁରନ୍ତ ସମାଧାନ ଆର କରନ୍ତୁ ରାଜନଗରବାସୀ, ନହେଲେ ଆର ଜବାବ ଦେବେ। କାରଣ ବିଗତ ଦିନ ବହୁତ ଦିନ ଧରି ଚାଲିଲାଣି ଏ ଯେଉଁ କାର୍ଯ୍ୟ ମାନେ ଅନମାନିଆ କାମ। ଇଏ କାର୍ଯ୍ୟ ଆଉ ଆଗାମୀ ଦିନରେ ଚାଲିବ ନା। ଯଦି ଚାଲିବ, ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କ ସାଙ୍ଗରେ ଅଛି, ଏ ରାଜନଗରବାସୀଙ୍କ ସାଙ୍ଗରେ ଅଛି, ତାର ଦୃଢ଼ ମୁକାବିଲା କରିବ।
ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।